ମାଲକାନଗିରି ଉପକାରାଗାରରେ ଗୁଟଖା ବାଣ୍ଟିବା ଅଭିଯୋଗରେ ଓ୍ବାଡେନ ନିଲମ୍ବିତ। ବେଆଇନ ଭାବରେ ବହୁଦିନରୁ ଜେଲ୍ ଭିତରେ ଓ୍ବାଡେନ ରିତା ମାଣ୍ଡିଆ ଗୁଟଖା ବଣ୍ଟନ କରିଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଜେଲ୍ ସୁପରିଟେଣ୍ଡେଣ୍ଟ ସଞ୍ଜୟ କୁମାର ବର୍ମା ତାଙ୍କୁ ଗୁଟଖା ବାଣ୍ଟିବା ବେଳେ କାବୁ କରିଥିଲେ। ଜେଲ୍ ପରିସରରେ ନିଶାଦ୍ରବ୍ୟକୁ କଡ଼ାକଡ଼ି କରିଥିଲେ ସୁପରିଟେଣ୍ଡେଣ୍ଟ। ତେବେ ବାରମ୍ବାର ଅଭିଯୋଗ ପରେ ଘଟଣା ଉପରେ ନଜର ରଖିବାକୁ ଜେଲ୍ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହା ସତ୍ତ୍ୱେ ଜେଲ୍ ଭିତରକୁ ଓ୍ବାଡେନ ଗୁଟଖା ନେଇ ଅନ୍ତେବାସୀଙ୍କୁ ବାଣ୍ଟୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଜି ନି, ଆକ୍ଚୁଆଲି ଗତକାଲି ହେଇଥିଲା। ଗୋଟେ ଫିମେଲ୍ ୱାର୍ଡ଼ରଟେ ଅଛି ଆମର ରୀତା ମାଣ୍ଡିଆ। ସେ ଜେଲ୍ ଭିତରେ ମୁଁ ତାକୁ ସଡନଲି ସର୍ଚ୍ଚ କଲି ଡ୍ୟୁଟିରେ ପଶିଲା ବେଳକୁ ସର୍ଚ୍ଚ କଲା ବେଳେ ତାର ସେ 20ଟା ଖଣ୍ଡେ ଖଇନି ପ୍ୟାକେଟ୍, ଯେଉଁଟା ଆମର ଜେନେରାଲି ଆମର ଯେଉଁ ଓଡ଼ିଆ ଲୋକମାନେ ଆମର ଏଠିକାର ଖାଆନ୍ତି, ଲୋକମାନେ, ଖଇନି ପ୍ୟାକେଟ୍ 20ଟା ଖଣ୍ଡେ ବାହାରିଥିଲା। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ସିଜ୍ କରିକି ତାକୁ ସସ୍ପେଣ୍ଡ ପାଇଁ ଆପ୍ରୁଭାଲ୍ ପାଇଁ ପଠାଇ ଦେଇଛି।